ଆହୁରି ଏକ ରାମ ଥିଲା, ସୀତାଙ୍କୁ ଚୋରାଇ ନେଲା। ତୁ କେତେ ରାମ ରାମ କରିଛୁ, ଶୀଘ୍ର ପ୍ରକାଶ କର।
ଅଙ୍ଗଦ ବୋଲଇ ପୂର୍ବେ ରାବଣ ପାତାଳ ଭୁବନେ ଯାଇ ପ୍ରବେଶ ହୋଇ ଦେବା ଦେବୀରେ ପଶା ଖେଳୁଛନ୍ତି ମନେ ରାହିରେ।
କାଠି ଟେକି ନ ପାରି ରାବଣ ମରିଗଲା ଶୁଣ ତୁହିରେ, ଆଉ ରାବଣ ଥିଲା ନାହିଁ। ଦେହ ରାବଣ ଥିଲା, ସେ ପାତାଳପୁରକୁ ଯାଇଥିଲା। ଦେବାଦେବୀ ସେଠି ପଶା ଖେଳୁଥିଲେ। ସେ କାଠି ଗଡ଼ିଯାନ୍ତେ ଦେବୀ କହିଲେ, ଏ ରାବଣ, ଏ କାଠି ଟେକିଏ କରିଦେ। ତେଣୁକରି ସେ ରାବଣ କାଠି ଟେକି ନ ପାରି ସେହିଠାରେ ପଡ଼ି ମରିଥିଲା। ଆଉ ଏକ ରାବଣ ଥିଲା, ସେ କେମିତି ମରିଥିଲା ଶୁଣିବୁ?
ସହସା ଅର୍ଜୁନ ସଙ୍ଗେ ବାଣ
ଦେବୀ ହସ୍ତେ ରାବଣେ ବାଣ ଶୁଣ ତୁହିରେ, ଆଉ ରାବଣ ଥିଲା। ଆଉ ଏକ ରାବଣ ଥିଲା, ସହସ୍ର ଅର୍ଜୁନ ସଙ୍ଗେ ଯୁଦ୍ଧ କରି ନିବିଡ଼ ବାନ୍ଧବୀ ହସ୍ତରେ ବନ୍ଧା ହେଇ ସେଇ ରାବଣ ସେଇଠାରେ ମରିଥିଲା। ଆଉ ଏକ ରାବଣ ଥିଲା, ସେ କେମିତି ମରିଥିଲା ଶୁଣିବୁ? ବୀର ସଙ୍ଗ କରି ବିମାନ ସେ ତାପରେ ଚାପିଲା ଗୋପୀନାଥ ଭେଦିଗଲା ତୋର ହସ୍ତରେ, ବନ୍ଧ ହୋଇଥିଲୁ ରୁଦ୍ଧ ନାନାଥରେ। ମୋର ପିତା ବାଳିବୀର ସଙ୍ଗରେ ରାବଣ ଯୁଦ୍ଧ କରି ପରାସ୍ତ ହୋଇଥିଲା। ପିତା କାଳେ ମତେ ଆଣିକି ରାବଣକୁ ଧରାଇଦେଲେ। ମୁଁ ଏଇ ଦଣ୍ଡରେ ତାକୁ ଘୋଷାରି ଘୋଷାରି ମାରିଲି।
ଶୁଣିଲ ରାବଣ କ୍ରୋଧ
ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ଚିଟାଉ, ପାଠ କଲେ ସବୁ ବୁଝିପାରିବୁ।
ଶୁଣିଲ ରାବଣ କ୍ରୋଧେ ଦର ହୋଇ, ଦେଖି ଅଧିପତି ପ୍ରଭୁ ଲାଙ୍ଗୁଳକୁ ଦେଲା ଠେଲି।